ଚମ୍ପୁଆ ଅଞ୍ଚଳରେ ଅପରାଧ ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବା ଦେଖି ଏହି ଅଞ୍ଚଳର ଜନସାଧାରଣ ଆତଙ୍କିତ। ଘଟଣା ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାର ଦୁନ୍ଦୁ ଅଞ୍ଚଳର ଦୁଇ ଯୁବକ ଚମ୍ପୁଆରେ ଏକ ମୋଟରସାଇକେଲ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରା ପଡ଼ିଯାଇଥିଲେ। ଏଥିରୁ ଜଣେ ଅଭିଯୁକ୍ତ ଖସି ପଳାଇ ଯାଇଥିଲେ, କିନ୍ତୁ ଜଣେ ଅଭିଯୁକ୍ତକୁ ଲୋକେ କାବୁ କରି ଚମ୍ପୁଆ ଥାନା ପୋଲିସ ହାତରେ ଜିମା ଦେଇଥିଲେ। ଏ ଘଟଣା କେବଳ ଏକ ଉଦାହରଣ ମାତ୍ର। ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ବାରମ୍ବାର ଚୋରି, ଡକାୟତି ଏବଂ ଚେନ୍ ସ୍ନାଚିଂ ଘଟଣା ଘଟିଛି। ଏମିତି ଅପରାଧିକ କାର୍ଯ୍ୟକଳାପରେ ଲୋକମାନଙ୍କ ନିରାପତ୍ତା ନେଇ ଗଭୀର ଚିନ୍ତା ସୃଷ୍ଟି ହୋଇଛି। ପୋଲିସ ବର୍ତ୍ତମାନ ଏହି ଘଟଣା ଉପରେ ଅଧିକ ତଦନ୍ତ ଜାରି ରଖିଛି ଏବଂ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ ଚଳାଇଛି। ଅପରାଧୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏହିପରି ଅପରାଧକୁ ରୋକିବା ପାଇଁ ଅତିରିକ୍ତ ପ୍ରତିରୋଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଉ। ସ୍ଥାନୀୟ ଲୋକମାନେ ମଧ୍ୟ ସଚେତନ ରହି ଅପରାଧ ବିଷୟରେ ପୋଲିସକୁ ସୂଚନା ଦେଇ ଏହି ଅଞ୍ଚଳକୁ ସୁରକ୍ଷିତ କରିବାରେ ସହଯୋଗ କରିବା ଦରକାର। ପ୍ରଶାସନ ଏବଂ ଜନସାଧାରଣ ମିଶି ପ୍ରୟାସ କରିପାରିଲେ ଏହି ଅଞ୍ଚଳରେ ଅପରାଧକୁ ଲଗାମ ଲଗାଯାଇପାରିବ, ବୁଦ୍ଧିଜୀବୀ ମହଲରୁ ପ୍ରକାଶ। ଚମ୍ପୁଆରୁ ଆବେଦ ଆନ୍ସାରୀଙ୍କ ରିପୋର୍ଟ, ଚେତନା ମିଡିଆ।